ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ତାହେଲେ ଯେଉଁ ଲେସନଟା ଆଜି ଷ୍ଟାର୍ଟ କରାଯିବ, ସେଇ ଅପ୍ଟିକ୍ସର ଷ୍ଟାର୍ଟ କରାଯାଇଥିଲା। ରେ ଅପ୍ଟିକ୍ସର ଇଣ୍ଟ୍ରୋଡକ୍ସନ୍ ବିଷୟରେ ପୂର୍ବ କ୍ଲାସରେ କୁହାଯାଇଥିଲା। ତାହେଲେ ଆଜି ଅପ୍ଟିକ୍ସର ଆମେ ଷ୍ଟାର୍ଟ କରିବା ନ୍ୟୁ କନସେପ୍ଟ ଉପରେ। ସେ କନସେପ୍ଟର ନାମ ହେଉଛି ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ସମସ୍ତେ ରିଫ୍ଲେକ୍ସନ୍ ଆଗରୁ ସ୍କୁଲରେ ପଢ଼ିକି ଆସ ସମସ୍ତେ। ରିଫ୍ଲେକ୍ସନ୍ ହେଉଛି ଲାଇଟ୍ଟା ଯେଉଁ ମିଡ଼ିୟମରେ ଷ୍ଟ୍ରାଇକ୍ କରିବ, ପୁଣି ସେଇ ମିଡ଼ିୟମକୁ ଯଦି ରିଟର୍ନ ଆସିବ। ଯେଉଁ ମିଡ଼ିୟମରେ ଷ୍ଟ୍ରାଇକ୍ କରିବ, ସେଇ ମିଡ଼ିୟମକୁ ରିଟର୍ନ ଆସିବ, ତାକୁ ହିଁ କୁହାଯାଏ କ'ଣ? ରିଫ୍ଲେକ୍ସନ୍। ତ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ଟା ହେଉଛି ଗୋଟେ କମନ୍ ଜିନିଷ। ଆମେ ଯଦି ଡେଲି ଲାଇଫ୍ରେ ଯେତିକି ଅବଜେକ୍ଟ ଆମ ସରାଉଣ୍ଡିଂରେ ଅଛି, ସମସ୍ତଙ୍କୁ ଦେଖିବାରେ ଯେ ସାହାଯ୍ୟ କରୁଛି, ସେଟା ହେଉଛି କ'ଣ? Reflection of light. Refraction ବି ହେଉଛି, କିନ୍ତୁ ରିଫ୍ଲେକ୍ସନ୍ ଦ୍ୱାରା ଆମେ ଅବଜେକ୍ଟକୁ ଭ୍ୟୁ କରିପାରୁଛୁ। ସପୋଜ ମୁଁ ଗୋଟେ ଅବଜେକ୍ଟକୁ ମୋ ପାଖରେ ପଡ଼ିଛି, ମୁଁ ତାକୁ ଦେଖିପାରୁଛି କେତେବେଳେ? ଲାଇଟ୍ଟା ତା ଉପରେ ପଡ଼ୁଛି, ପଡ଼ି ସାରିଲା ପରେ କ'ଣ ହେଉଛି? ରିଫ୍ଲେକ୍ସନ୍ ହେଇକିନା ମୋ ଆଖିରେ ପହଞ୍ଚୁଛି। ତ ରିଫ୍ଲେକ୍ସନ୍ ହେଉଛି ଯେଉଁଠି ଲାଇଟ୍ଟା ପଡ଼ିବ, ପୁଣି ସେଇ ମିଡ଼ିୟମକୁ ରିଟର୍ନ ଆସିବ। ତ ବର୍ତ୍ତମାନ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଦେଖ, ମୁଁ ଲେଖିଛି ଏଠି ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବିଷୟରେ। ରିଫ୍ଲେକ୍ସନ୍ ଦୁଇ ପ୍ରକାର ପଢ଼ିବା ଆମେ। ଗୋଟେ ପଢ଼ିବା ରେଗୁଲାର ରିଫ୍ଲେକ୍ସନ୍, ଆଉ ଗୋଟେ ଲେଖା ହେଇଛି ଡିଫ୍ୟୁଜ୍ ରିଫ୍ଲେକ୍ସନ୍। ରେଗୁଲାର ରିଫ୍ଲେକ୍ସନ୍ କ'ଣ କହୁଛି ଦେଖ ଏଠି। ଏଟା ହେଲା ପ୍ଲେନ୍ ମିରର। ଏଇ ପ୍ଲେନ୍ ମିରର ସର୍ଫେସଟାକୁ ପୁରା ପଲିଶ କରାହେଇଛି। ପଲିଶ ମାନେ ବୁଝୁଛ ତ? ପୁରା ଚିକଣ କରିଦିଆଯାଇଛି, ପୁରା ପ୍ଲେନ୍, ଯେମିତି କିଛି ରଫନେସ୍ ଥିବ ନାହିଁ ଟୋଟାଲି, ଯେମିତି ସର୍ଫେସରେ ରଫ୍ ଥିବ ନାହିଁ। ତ ଏଇଟା ଗୋଟେ ନିଆଯାଇଛି କ'ଣ ଏଇଟା? Plain mirror. Plain mirror ଯୋଉଟା ତୁମେ ଘରେ ଦେଖୁଛ, ପ୍ଲେନ୍ ମିରର। ତ ସେ ପ୍ଲେନ୍ ମିରର ନିଆଯାଇଛି। ମୁଁ ଆଗରୁ ଥରେ କହିଥିଲି, ଗୋଟେ ପଢ଼ାଇଥିଲା ଟ୍ରାନ୍ସପାରେଣ୍ଟ ମିଡ଼ିୟମ, ଟ୍ରାନ୍ସଲୁସେଣ୍ଟ, ଅପାକ। ସେ ଅପାକ ବିଷୟରେ କୁହାଯାଇଥିଲା, ଲାଇଟ୍ଟା ଯଦି କମ୍ପ୍ଲିଟଲି ଆରପଟେ ପାସ୍ କରିବ ନାହିଁ, ସେ ହେଉଛି ଅପାକ। ଆଉ ତାର ଏକ୍ଜାମ୍ପଲ୍ ଦେଇଥିଲା ମିରର। ତ ଏଇଠି ଦେଖ, ସେଇଭଳି ଆସୁଛି। ଗୋଟେ ପ୍ଲେନ୍ ମିରର ନିଆଯାଇଛି। ଏଟା ପ୍ଲେନ୍ ମିରର। ତ ପ୍ଲେନ୍ ମିରର ନିଆଯାଇଛି, ସର୍ଫେସଟାକୁ ପୁରା ପଲିଶ କରାହେଇଛି, ଯେମିତି କିଛି ବି ରଫନେସ୍ ନାହିଁ। ତ ଏଇଠି ଯେତେବେଳେ ରେ ଅଫ୍ ଲାଇଟ୍ ଆସିକିନା ପଡ଼ିଲା, ଏଇଠି ଦେଖ, ରେ ଅଫ୍ ଲାଇଟ୍ ଆସି ପଡ଼ିଲା, ଏପଟେ କ'ଣ ହେଲା? ରିଫ୍ଲେକ୍ସନ୍ ହେଲା। ଡଟେଡ୍ ଲାଇନ୍ ଯେ ଡ୍ର କରୁଛି, କ'ଣଟା ଏଇଟା? ନର୍ମାଲ। ନର୍ମାଲ ହେଉଛି କୋଉଟା? ଯୋଉଟା ସର୍ଫେସ୍ ସାଙ୍ଗରେ ସବୁବେଳେ କେତେ ଡିଗ୍ରୀ କରିବ? 90 ଡିଗ୍ରୀ। ତ ଦେଖ, ଏଇଟା ଗୋଟେ ରେ ଆସିଲା, ଏପଟେ ଗଲା। ଆଉ ଗୋଟେ ଦେଖ, ରେ ଆସିଛି, ଏଇପଟେ ହେଇଛି। ତ ଦୁଇଟା ସାରା ରେ ଦେଖ ପାରାଲାଲ ଆସୁଥିଲେ, ପୁଣି ରିଫ୍ଲେକ୍ଟେଡ ରେ ବି କ'ଣ ଅଛନ୍ତି? ପାରାଲାଲ ଅଛନ୍ତି। ସବୁକା ଇନସିଡେଣ୍ଟ ରେ ଗୋଟେ ଲାଇନରେ ଆସିବେ, ପୁଣି ସମସ୍ତେ ଗୋଟେ ହିଁ ପାଥ ଫଲୋ କରିକି ଯିବେ, ସେଟା ହେଲା ରେଗୁଲାର ରିଫ୍ଲେକ୍ସନ। ଆଉ ସେଟା କେମିତି କେତେବେଳେ ହବ? ଯଦି ସର୍ଫେସଟା ପୁରା ପଲିଶ ହେଇଥିବ। ଆଉ ଗୋଟେ ଦେଖ, ଲେଖା ହେଇଛି diffuse reflection. Diffuse reflection ବେଳେ ଆସୁଛି ଏଇ କେସ୍ରେ ଏ ସର୍ଫେସଟା ପୁରା ପଲିଶ କରାହେଇନି, ଟିକେ ରଫ୍ ରହିଯାଇଛି। ଯଦି ଟିକେ ରଫ୍ ଅଛି, ତାହେଲେ ରେଟା ଷ୍ଟ୍ରାଇକ୍ କରିସାରିଲା ପରେ ଗୋଟେ ରେ ଏପଟେ ଯିବ, ଆଉ ଗୋଟେ ଦେଖ ଏପଟେ ପଳେଇଗଲା। ତ ସବୁକା ରିଫ୍ଲେକ୍ଟେଡ ରେ ଗୋଟେ ପାଥ ଫଲୋ କରିଲେ ନାହିଁ। ତ ସମସ୍ତେ ଯଦି ଇଆଡ଼େ ସିଆଡ଼େ ରାଣ୍ଡମଲି ପାଥରେ ଯିବେ, ସବୁଗାରେ ରିଫ୍ଲେକ୍ଟେଡ ହେଇସାରିଲା ପରେ ଗୋଟେ ଲାଇନରେ ନ ଯାଇକିନା ରାଣ୍ଡମଲି ପାଥରେ ଯିବେ, ତାକୁ ହିଁ କୁହାଯାଉଛି ଡିଫ୍ୟୁଜ ରିଫ୍ଲେକ୍ସନ। ତ ପ୍ରାକ୍ଟିକାଲ କେସ୍ରେ ଆମେ ଯେତିକି ମିରର ଦେଖୁଛେ ରିଏଲ ଲାଇଫରେ, ଏସବୁ ପ୍ରାୟ କେସ୍ ଦେଖିବ, ତୁମ ମିରର ଦେଖିବ, ସର୍ଫେସଟା ପୁରା ପଲିଶ ଥାଏ। କିନ୍ତୁ ଯଦି ଆମେ ଆଟମିକ ଲେଭେଲକୁ ଯିବା, ଏଟା ପୁରା ପଲିଶ ନଥାଏ, ଏଟା ଟିକେ ରଫନେସ୍ ରହିଥାଏ। ତ ଯେହେତୁ ମାକ୍ରୋସ୍କୋପିକ ଭ୍ୟୁ ହିସାବରେ, ମାନେ ଯୋଉଟା ବାହାରୁ ଆମେ ଦେଖୁଛେ ମାକ୍ରୋସ୍କୋପିକ, ସେଇ ହିସାବରେ ଆମକୁ ପଲିଶ ଲାଗୁଛି, ସେଥିପାଇଁ ଆମେ ସେଇ କେସ୍ରେ କହିପାରିବା ଯେ ସେଠି ରେଗୁଲାର ରିଫ୍ଲେକ୍ସନ ହେଉଛି। କିନ୍ତୁ ରିଏଲିଟିରେ ଆଟମିକ ଲେଭେଲକୁ ଗଲେ ସେଠି ଆକ୍ଚୁଆଲି ଡିଫ୍ୟୁଜ ରିଫ୍ଲେକ୍ସନ ହେଉଥାଏ। ତ ଏଇଟା ଆସିଲା ରିଫ୍ଲେକ୍ସନ ଟୁ ଟାଇପ୍ସ, ଏମିତି ସବୁ ରେଗା ପାଥ ଫଲୋ କରୁଛି। ୟା ଗୋଟେ ସିମ୍ପଲ ଏକ୍ଜାମ୍ପଲ ଧର ମୁଁ କହୁଛି, ଦେଖ, ଏଇଟା ହେଲା ଇନସିଡେଣ୍ଟ ରେ, ଏଇଟା ରିଫ୍ଲେକ୍ଟେଡ ରେ। ଭାବିନିଅ ତୁମେମାନେ ଗୋଟେ ଜାଗାକୁ ଯାଇଛ, ଗୋଟେ ପିକନିକ୍ ଯାଇଛ, ହେଲା କି? ପିକନିକ୍ ଗଲା ପରେ ପିଲାମାନଙ୍କୁ କୁହାଯିବ, ଏଇ ସବୁ ପିଲାମାନେ ଲାଇନ୍ କରିକି ଯିବ। ଯେଉଁ ପିଲାମାନେ ପୁରାପୁରି ଲାଇନ୍ କରିକିନା ଗୋଟେ ପାଖରୁ ଆଉ ଗୋଟେ ପାଖକୁ ଯିବେ, ସେମାନେ ହେବେ ରେଗୁଲାର ରିଫ୍ଲେକ୍ସନ୍। କିଛି ପିଲା ବଦମାସ ଥିବେ, ସେ ଲାଇନ୍ କଥା ମାନିବେନି, ମାନେ ପିକନିକ୍ ଜାଗା ଢୁକିଲା ମାନେ ଇଆଡ଼େ ସିଆଡ଼େ ଘୁରିବା ଆରମ୍ଭ କରିଦେବେ। ଯେଉଁମାନେ ଏଣ୍ଟ୍ରି କରିସାରିଲା ପରେ ଇଆଡ଼େ ସିଆଡ଼େ ରାଣ୍ଡମଲି ଘୁରିବା ଷ୍ଟାର୍ଟ କରିବେ, ସେଇମାନେ ହେବେ ଡିଫ୍ୟୁଜ ରିଫ୍ଲେକ୍ସନ୍। ବୁଝିପାରିଲ ରେଗୁଲାର ଆଉ ଡିଫ୍ୟୁଜ ଭିତରେ? ରେଗୁଲାର ମାନେ ସମସ୍ତେ ଗୋଟେ ହିଁ ପାଥରେ ଫଲୋ କରିକି ଯିବେ ରେଗୁଲାର, ଆଉ ଥରେ ଆଉ ଜଣେ ଏଣ୍ଟ୍ରି କରିସାରିଲା ପରେ ଇଆଡ଼େ ସିଆଡ଼େ ହେଇକି ଯିବା, ସେଟା ହେଲା ଡିଫ୍ୟୁଜ ରିଫ୍ଲେକ୍ସନ୍। ଆଉ ଗୋଟେ ଦେଖ, ଏଇ ରିଫ୍ଲେକ୍ସନ୍ ଦୁଇଟା କଥା ଲାଇଟ୍ ବିଷୟରେ ମୁଁ କହିଦେଉଛି। ଗୋଟେ ହେଉଛି rectilinear propagation of light.
ମୁଁ ଆଗରୁ ଥରେ କହିଥିଲି, ଆମେ ରେ ଯେ ପଢୁଛେ, ଲାଇଟ୍ର କୋଉ ପାଥ କଥା କୁହାହଉଛି? ଷ୍ଟ୍ରେଟ୍ ଲାଇନ୍ ପାଥ କଥା କୁହାହଉଛି। ଲାଇଟ୍ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ପାଥରେ ଫଲୋ କରେ। ତ ଯଦି ଲାଇଟ୍ଟା ଷ୍ଟ୍ରେଟ୍ ଲାଇନ୍ ପାଥରେ ଫଲୋ କରୁଛି, ସେଇଟାକୁ କୁହାଯାଏ ରେକ୍ଟିଲିନିୟର ପ୍ରପାଗେସନ। ରେକ୍ଟିଲିନିୟର ମାନେ ଷ୍ଟ୍ରେଟ୍ ଲାଇନ୍, ପ୍ରପାଗେସନ ମାନେ ସେଇ ପାଥରେ ଫଲୋ କରିବା, ଫଲୋ କରୁଛି, ପ୍ରପାଗେଟ୍ ହେଉଛି। ମାନେ ଲାଇଟ୍ ସଦାବେଳେ ଷ୍ଟ୍ରେଟ୍ ଲାଇନ୍ ପାଥକୁ ଫଲୋ କରି ଯିବ, ତାକୁ ହିଁ କୁହାଯାଉଛି rectilinear propagation of light. Second କଥା ହେଉଛି, ଦୁଇଟା ରେ ଅଫ୍ ଲାଇଟ୍ ଯଦି ଏମିତି ଆସୁଥିବେ, ଦେଖ ମୁଁ ଆଙ୍ଗୁଳି ଦେଖ, ଏମିତି ଆସୁଥିବେ, ଯଦି ସେମାନେ ଗୋଟେ ଜାଗାରେ ମିଟ୍ କଲେ, ମିଟ୍ କରିସାରିଲା ପରେ ଏଇ ରେ ଆଉ ଏଇ ରେ ଦୁଇଟା ଯାକରେ କେହି କାହାକୁ ଡିଷ୍ଟର୍ବ କରିବେ ନାହିଁ, ସିଧା ଯିବେ ସେମାନେ। The ray of light never disturb each other. କେହି କାହାକୁ ଡିଷ୍ଟର୍ବ କରିବେନି। ଆମେ ଜାଣିଛୁ, ଗୋଟେ ଜିନିଷ ଗୋଟେ ମିଟ୍ କଲା ମାନେ ତାକୁ ସୁପର ପୋଜିସନ କୁହାଯାଏ ଆଉ ସେଠି ନୂଆ ନୂଆ ଜିନିଷ ସବୁ କ୍ରିଏଟ୍ ହୁଏ। କିନ୍ତୁ ରେ ଅଫ୍ ଲାଇଟ୍ରେ ସେମିତି ହେବନି। ସେମାନେ ସିଧା ସବୁବେଳେ ଯିବେ, କେହି କାହାକୁ ଡିଷ୍ଟର୍ବ କରିବେ ନାହିଁ। ହେଲା କି? ତ ସେଇଟା ଆସୁଛି ଆମର ରିଫ୍ଲେକ୍ସନ ପ୍ରପର୍ଟି। ହେଲା ତ ଗୋଟେ ରେଗୁଲାର ଆଉ ଗୋଟେ କ'ଣ କୁହାଗଲା? ଡିଫ୍ୟୁଜ। ଯେମିତି ମୁଁ ଆଗରୁ ଥରେ କହି ଆସୁଥିଲି, ସମସ୍ତେ ସ୍କ୍ରିନ୍ଟାକୁ ପଜ୍ କରିକି ଲେଖିଦିଅ ଦୁଇଟା ପଏଣ୍ଟ, ତାପରେ ମୁଁ ୟାକୁ ଲିଭେଇକିନା ନେକ୍ସଟ ଷ୍ଟାର୍ଟ କରିବି। ଆଚ୍ଛା, ତ ଷ୍ଟାର୍ଟ କରିବା ବର୍ତ୍ତମାନ laws of reflection. Laws of reflection ଦେଖ, ଲେଖା ହେଇଛି ଏଠି, ରିଫ୍ଲେକ୍ସନ ଲ ବିଷୟରେ କୁହାହେଇଛି। ଦୁଇଟା ଲ ସମସ୍ତେ ସ୍କୁଲରେ ପଢିକି ଆସିଛ ଏଇଟା ସମସ୍ତେ। The incident ray, reflected ray and normal are always lie in one plane. Reflected ray, incident ray ଆଉ ନର୍ମାଲ। ଏଇଟା ହଉଛି କ'ଣଟା ଦେଖିପାରୁଛ? ଇନସିଡେଣ୍ଟ ରେ। ଏଇଟା କ'ଣଟା? ରିଫ୍ଲେକ୍ଟେଡ ରେ। ଏଇଟା କ'ଣଟା? Normal. Normal, incident ray, reflected ray ସମସ୍ତେ ଗୋଟେ ପ୍ଲେନରେ ରହିବେ। ପ୍ଲେନ୍ ମାନେ ବୁଝୁଛ ସମସ୍ତେ? ଗୋଟେ ସରଫେସ୍। ତୁମେ ଯୋଉଠି ବସିକି ଦେଖୁଛ, ପୁରା ପ୍ଲେନ୍ ଭାବିନିଅ, ପ୍ଲେନ୍। ତ ଦେଖ, ଭାବିନିଅ ଏଇ ଯେ ତୁମେ ଯୋଉ ସରଫେସରେ ବସିଛ କି ମୁଁ ଛିଡ଼ା ହେଇଛି ଏଠି, ସରଫେସଟା ଏଠି ରେ ଅଫ୍ ଲାଇଟ୍ ଏମିତି ଆସିଲା, ବାଡ଼େଇଲା ସରଫେସରେ, ରିଫ୍ଲେକ୍ଟେଡ ହେଇକି ଏମିତି ଗଲା ଏଇଭଳିଆ। ଦେଖିପାରୁଛ? ଏଇଟା ଏଇଭଳିଆ ହେଉଛି। ତ ଏଠି ଦେଖ, ଏଇଟା ସରଫେସ୍ ରହିଲା, ଏଇ ସରଫେସ୍ ଏଇଟା ହେଉଛି କିସଟା? ନର୍ମାଲ। ତ ଦେଖ, ଇନସିଡେଣ୍ଟ ରେ, ଏଟା ରିଫ୍ଲେକ୍ଟେଡ ରେ, ଏଟା ହେଉଛି ନର୍ମାଲ। ଏ ତିନିଟା ସାରା ଦେଖ, ଏଇ ଗୋଟେ ସରଫେସ୍ ରହୁଛନ୍ତି, ସେଟା ହେଲା ଗୋଟିଏ ପ୍ଲେନ୍। ତ ତିନିଟା ସାରା ଯଦି ଗୋଟେ ସରଫେସ୍ ରହିବେ, ତାକୁ କୁହାହେଲା ଗୋଟେ ପ୍ଲେନ୍ ରହିଲେ। ସେକେଣ୍ଡ ଜିନିଷ, angle of incidence equal to angle of reflection. Angle of incidence ଆଉ angle of reflection ସବୁବେଳେ ସେମ୍ ହେବେ। ଆଙ୍ଗେଲ ଅଫ ଇନସିଡେନ୍ସ ରିଫ୍ଲେକ୍ସନ କୋଉଟା? ସବୁଠୁ ବଡ଼ କଥା ହଉଛି, ଦେଖ ଏଠି, ଆଙ୍ଗେଲ ଅଫ ଇନସିଡେନ୍ସ ହଉଛି ଇନସିଡେଣ୍ଟ ରେ ନର୍ମାଲ ରେସ୍ପେକ୍ଟ ରେ। ଦେଖ, ଏଟା ନର୍ମାଲ ଲାଇନ ସାଙ୍ଗେ ଯୋଉ ଆଙ୍ଗେଲଟା କରୁଛି, ତାକୁ ହିଁ କୁହାଯାଉଛି ଇନସିଡେନ୍ସ ଆଙ୍ଗେଲ। ନର୍ମାଲ ସାଙ୍ଗରେ, ଇନସିଡେଣ୍ଟ ରେ ନର୍ମାଲ ସାଙ୍ଗରେ ଯୋଉଟା ଆଙ୍ଗେଲ କରିବ, ତାକୁ କୁହାଯାଉଛି ଇନସିଡେନ୍ସ ଆଙ୍ଗେଲ। ଆଉ ରିଫ୍ଲେକ୍ଟେଡ ରେ ନର୍ମାଲ ସାଙ୍ଗରେ ଯୋଉ ଆଙ୍ଗେଲ କରିବ, ତାକୁ କୁହାଯାଉଛି ରିଫ୍ଲେକ୍ଟେଡ ଆଙ୍ଗେଲ। ହେଲା କି? ତ ଇନସିଡେନ୍ସ ଆଙ୍ଗେଲ ଆଉ ଗୋଟେ କ'ଣ ଆସିଲା? ରିଫ୍ଲେକ୍ସନ ଆଙ୍ଗେଲ। ଏଇ ଦୁଇଟା ଆଙ୍ଗେଲ ସବୁବେଳେ କ'ଣ ହେବେ? ସମାନ ହେବେ। That is, ତାକୁ ଲେଖିପାରିବା incidence angle I equal to କେତେ ଲେଖିପାରିବା ଆମେ? R। ଏଇଟା ସଦାବେଳେ ହେବେ। ହେଲା? ଆଉ ୟାର ପ୍ରୁଫ୍ ବି ଅଛି। ଦେଖ, ମୁଁ କହିଦେଉଛି, ଆମେ ତ ସମସ୍ତେ ପଢ଼ିଛ ତ, ସ୍କୁଲରେ ପଢ଼ିଥିବ ଯେ I equal to R ସବୁବେଳେ ହୁଏ। I ଆଉ ଆର୍ ଆଙ୍ଗେଲ କାହା ରେସ୍ପେକ୍ଟରେ ନିଆଯାଉଛି? ନର୍ମାଲ ରେସ୍ପେକ୍ଟରେ। ଆଉ ୟାର ପ୍ରୁଫ୍ ବି ଅଛି ଯେ I equal to R କ'ଣ ପାଇଁ ହେଉଛି, କାହିଁକି ହେଉଛି। ଏଇଟା ତୁମେ ପଢ଼ିବ, ତୁମମାନେ ଗୋଟେ ଆସିବ ଯେତେବେଳେ ରେ ଅପ୍ଟିକ୍ସ, ୟା ପରେ ପଢ଼ିବ ନା ୱେଭ୍ ଅପ୍ଟିକ୍ସ, ସେଇଠି ପ୍ରମାଣ ଆସିବ, ପ୍ରୁଫ୍ କରିବା ଆମେ ଯେ I ଆଉ ଆର୍ ସମାନ ହୁଅନ୍ତି ବୋଲି। ହେଲା କି? ନ୍ୟୁଟନ୍ସ ଲର ରେ ଅପ୍ଟିକ୍ସରେ ୟାର ପ୍ରୁଫ୍ ହେଇପାରି ନାହିଁ ଠିକ୍ ସେ। ଆଉ ଯଦିଓ ୟାକୁ ଜୋମେଟ୍ରିରେ ପ୍ରୁଫ୍ କରାହେଇଛି, କିନ୍ତୁ ୟାର ପ୍ରୁଫ୍ଟା ହେବା ଦ୍ୱାରା ବାକି ଯେଉଁ ଲାଇଟ୍ର ନେଚର, ଯେଉଁ ୱେଭ୍ ନେଚରଟା, ସେଇଟା ଭୁଲ ହେଇଯିବ। ସେଥିପାଇଁ ଲାଇଟ୍ର ସେଇ ୱେଭ୍ ନେଚରକୁ ନେଇକିନା ପ୍ରମାଣ କରାଯିବ ଯେ I ଆଉ ଆର୍ ପୁରାପୁରି ସମାନ। ହେଲା? ସେଠି ସମସ୍ତେ ପଢ଼ିବ। ତ ଏଇଟା ହେଲା ରିଫ୍ଲେକ୍ସନ ଲ ବିଷୟରେ କୁହାଗଲା, ଲାଇଟ୍ର କୁହାଗଲା ଡିଫ୍ୟୁଜ ଆଉ ଗୋଟେ ରେଗୁଲାର ରିଫ୍ଲେକ୍ସନ। ହେଲା? ତ ୟା ପରେ ଦେଖ, ଷ୍ଟାର୍ଟ କରୁଛି ମୁଁ ୟାକୁ ଲିଭେଇକି ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଜେନେରାଲ ଇକ୍ୱେସନ। ହେଲା କି? ସବୁଠୁ ବଡ଼ କଥା, ଏଇଟା ସମସ୍ତେ ସ୍କୁଲରେ ପଢ଼ିକି ଆସିଛ, କିଛି ଗୋଟେ ନୂଆ କଥା କହିନି। ୟା ପରେ ଯେଉଁ କଥାଟା କହୁଛି, ସେଟା ଟିକେ ନୂଆ କଥା ମୁଁ କହୁଛି। ଦେଖ, ଏଠି ବର୍ତ୍ତମାନ ତାର ଗୋଟେ ପ୍ରୋବ୍ଲେମ କରିବା। ହେଲା? ଦେଖ ସମସ୍ତେ, ମ୍ୟାଥମେଟିକାଲ ଏକ୍ସପ୍ରେସନ, ରିଫ୍ଲେକ୍ସନର ମ୍ୟାଥମେଟିକାଲ ଏକ୍ସପ୍ରେସନ ମାନେ ଆକ୍ଚୁଆଲି କ'ଣ ଏଇଟା? Mathematical expression.
ଆକ୍ଚୁଆଲି ମ୍ୟାଥମେଟିକାଲ ଏକ୍ସପ୍ରେସନ କ'ଣଟା ହେଲା କି, ମାନେ ଆମେ ରିଫ୍ଲେକ୍ଟେଡ ରେ ଆଉ ଇନସିଡେଣ୍ଟ ରେ ଭିତରେ ରିଲେସନଟା କାଢ଼ିବା। ଯଦି ଆମକୁ ଇନସିଡେଣ୍ଟ ରେ ର ଗୋଟେ ମ୍ୟାଥମେଟିକାଲ ଇକ୍ୱେସନ ଦିଆ ହେଇଥିବ, ଆମେ ରିଫ୍ଲେକ୍ଟେଡ ରେ ର ଇକ୍ୱେସନ କାଢ଼ିବା। ହେଲା? ଦେଖ, ସମସ୍ତେ ବୁଝ। ଏଇଟା ଗୋଟେ ରହିଲା ପ୍ଲେନ୍ ମିରର। ହେଲା? ଆମେ ଏଠି ପ୍ଲେନ୍ ମିରର କଥା ହିଁ କହୁଛେ, ଆଉ ସ୍ଫେରିକାଲ ମିରର ବି ହେଇପାରିବ। ସ୍ଫେରିକାଲ ମିରର କିନା ସ୍ଫେରିକାଲ ମିରର କଥା ପଢିବା ଆମେ ପରେ, ସେଟା କନକେଭ ଆଉ କନଭେକ୍ସ ମିରରରେ ଆସିବ। ତ ଗୋଟେ ପ୍ଲେନ୍ ମିରର ଧରିଛେ ଏଇଟା। ଆଗେ ଡ୍ର କରିବି। ଦେଖ, ଏଠି ନର୍ମାଲ ଡ୍ର କରି। ନର୍ମାଲ ସହ ସରଫେସ କେତେ ଡିଗ୍ରୀ କରିବ? 90 ଡିଗ୍ରୀ। ଏଟା ଆସିଲା ଇନସିଡେଣ୍ଟ ରେ, ଏଟା ଗଲା ରିଫ୍ଲେକ୍ଟେଡ ରେ। ଦେଖିପାରିଲ ସମସ୍ତେ? ଇନସିଡେଣ୍ଟ ରେ, ଏଟା କୋନଟା ଗଲା? ରିଫ୍ଲେକ୍ଟେଡ ରେ। ଇନସିଡେଣ୍ଟ ରେ ନର୍ମାଲ ସାଙ୍ଗେ ଯୋଉ ଆଙ୍ଗେଲଟା କରିଥିବ, ତାକୁ କୁହାଯାଉଛି ଇନସିଡେନ୍ସ ଆଙ୍ଗେଲ। ରିଫ୍ଲେକ୍ଟେଡ ରେ ନର୍ମାଲ ସାଙ୍ଗେ ଯୋଉ ଆଙ୍ଗେଲଟା କରିବ, ତାକୁ କୁହାଯାଉଛି ରିଫ୍ଲେକ୍ସନ ଆଙ୍ଗେଲ। ତ ଆମେ ଏଇ ଇନସିଡେନ୍ସ ଆଙ୍ଗେଲଟାକୁ ମୁଁ ଧରିଲି ଥିଟା। ଇଏ ଥିଟା ମାନେ ଇଏ ବି କେତେ ହେବ ତାହେଲେ? ଥିଟା। କ'ଣ ପାଇଁ ନା ଆମେ ଆଉ ଟିକେ ଆଗରୁ ପ୍ରମାଣ ଦେଖିଲେ ଯେ ଲଟା ପଢ଼ିଲେ ଆମେ, ଲଟା ଯେ I equal କେତେ ହେଲା? R। ତା ମାନେ ଇଏ ଥିଟା ମାନେ ଇଏ ବି କେତେ ହେବ? ଥିଟା। ଦେଖ, ବର୍ତ୍ତମାନ ସପୋଜ ଧର ଏଇଟା ଗୋଟେ ଇନସିଡେଣ୍ଟ ରେ, ୟାର ୟୁନିଟ୍ ଭେକ୍ଟର ମୁଁ ନାମ ଦେଲି E I cap। Unit vector, unit vector ମାନେ ହେଉଛି କ'ଣ ଏଇଟାରେ? ଦେଖ, ଭେକ୍ଟର ସିମ୍ବଲ ଦେଇ ଦିଆଯାଇଛି। ୟୁନିଟ୍ ଭେକ୍ଟର ମାନେ ଇନସିଡେଣ୍ଟ ରେ ଏଇଟା ଆସୁଛି। ତ ଇନସିଡେଣ୍ଟ ରେ ଯୋଉ ଡାଇରେକ୍ସନଟା ଫଲୋ କରୁଛି, ଡାଇରେକ୍ସନଟା, ସେ ଡାଇରେକ୍ସନକୁ ଦେଖେଇବାରେ ଯେ ସାହାଯ୍ୟ କରେ, ତାକୁ କ'ଣ କୁହାଯାଏ? Unit vector. ଆଉ ୟୁନିଟ୍ ଭେକ୍ଟର ମାନେ କିସ? ଯାହାର ମ୍ୟାଗ୍ନିଚ୍ୟୁଡ ସବୁବେଳେ କେତେ ହେବ? 1। ମ୍ୟାଗ୍ନିଚ୍ୟୁଡ ହେଉଛି 1। ୟୁନିଟ୍ ଭେକ୍ଟର, ୟୁନିଟ୍ ମାନେ କେତେ? 1। ତ ଯାହାର ମ୍ୟାଗ୍ନିଚ୍ୟୁଡ ହେଉଛି 1 ଆଉ କେବଳ ଡାଇରେକ୍ସନ ଦେଖେଇବ, ସିଏ ହେଲା ୟୁନିଟ୍ ଭେକ୍ଟର। ତ ଏଇ ଇନସିଡେଣ୍ଟ ରେର ଏଇ ଡାଇରେକ୍ସନକୁ ଫଲୋ କରୁଛି, ଏଇ ଡାଇରେକ୍ସନକୁ ଦେଖେଇବାରେ ଯେ ସାହାଯ୍ୟ କରିବ, ସିଏ ହେଲା E I cap। I ମାନେ ଇନସିଡେନ୍ସ, କ୍ୟାପ୍ ଆସିଲା, କ୍ୟାପ୍, ୟୁନିଟ୍ ଭେକ୍ଟର ସିମ୍ବଲ ଦିଆଯାଏ କ୍ୟାପ୍, ସବୁ ଜାଣିଛ। ଏଟା ଗଲା ରିଫ୍ଲେକ୍ଟେଡ ରେ। ରିଫ୍ଲେକ୍ଟେଡ ରେ ଯେ ଗଲା, ତାକୁ ସିମ୍ବଲାଇଜ କରାହେଇଛି ସେମିତି E R cap। E R ମାନେ ଆସିଲା ରିଫ୍ଲେକ୍ଟେଡ ରେ ର ୟୁନିଟ୍ ଭେକ୍ଟର E R cap। ହେଲା? ଏଟା କୋନଟା? ନର୍ମାଲ। ନର୍ମାଲ ପାଇଁ ସିମ୍ବଲ କ'ଣ ଦିଆଯାଇଛି? N cap। Normal ପାଇଁ ଆସିଲା n cap। ଆଚ୍ଛା, ବର୍ତ୍ତମାନ ଦେଖ ସମସ୍ତେ, ଆମେ E R cap ର ଏକ୍ସପ୍ରେସନ କାଢ଼ିବା। E R cap ମାନେ ରିଫ୍ଲେକ୍ଟେଡ ରେ ର ୟୁନିଟ୍ ଭେକ୍ଟର ର ରିପ୍ରେଜେଣ୍ଟେସନ କରିବା in terms of incident unit vector। ମାନେ E R expression କାଢ଼ିବା in terms of EI। ଯଦି ଆମକୁ EI ଜଣା ଥିବ, ତାହେଲେ ଆମେ ER ଟା କେମିତି କାଢ଼ିବା? ହେଲା କି? ଆଚ୍ଛା, ମୁଁ ଟିକେ ଗୋଟେ ଛୋଟିଆ ଲେଖି ଦଉଛି ଏଟାରେ, ସମସ୍ତେ ଜାଣିଥିବ। ଏଟା ହେଲା x Axis, ଏଟା y Axis। ଯଦି ଗୋଟେ ଭେକ୍ଟର x Axis ରେ ଯିବ, ତାକୁ ନୋଟିଫାଇ କରାଯାଏ, ସିମ୍ବଲ ହେଉଛି i cap। ଯଦି ଗୋଟେ ଭେକ୍ଟର y Axis ରେ ଯିବ, ତାକୁ ସିମ୍ବଲାଇଜ କ'ଣ କରାଯାଏ? J cap। ଜାଣିଛ ସମସ୍ତେ, i cap, j cap ଏଟା। ତ ଦେଖ ବର୍ତ୍ତମାନ, ଦେଖ, ଏଇ ରିଲେସନଟା ବର୍ତ୍ତମାନ ଲେଖୁଛି, ବର୍ତ୍ତମାନ ଭଲସେ ବୁଝିବ। ଏହାର ଇକ୍ୱେସନଟା ମୁଁ ଲେଖୁଛି ଆଗେ। E R cap equal to E I cap minus 2 into E I cap dot n cap, ବାହାରେ ରହିଲା n cap। ଏଇଟା ହେଉଛି vectorial representation of the reflection। ଯଦି ଆମେ ରିଫ୍ଲେକ୍ଟେଡ ରେ କୁ ଭେକ୍ଟରିକାଲି ଆମେ କାଢ଼ିବା ଇନସିଡେଣ୍ଟ ରେ ପାଖରୁ, ତାହେଲେ ୟାକୁ ରିପ୍ରେଜେଣ୍ଟ କରାହଉଛି ଏଇଟା, E R cap equal to E I cap minus 2 into E I cap dot n cap, ବାହାର ରହିଲା n cap। ଏଟା ହେଉଛି ତା ରିପ୍ରେଜେଣ୍ଟେସନ। ବର୍ତ୍ତମାନ ଏଇ ଯେ ମୁଁ ଲେଖିଛି ଏଇଟା ଇକ୍ୱେସନଟା, ଏଟା କେମିତି ବାହାରିଲା, ଏହାର ପ୍ରୁଫ କେମିତି କରିବା? ଠିକ ଏଟା ସାର୍ ଜାଣିଲେ କେମିତି ଇକ୍ୱେସନଟା ହେବ ବୋଲି। ତ ୟାର ଆମେ ପ୍ରୁଫଟା କରିବା, ଦେଖିବା ଏଇ ଯେ ଇକ୍ୱେସନଟା ଲେଖିଛି, ଏଟା ମୋର ଠିକ ଅଛି ନା ଭୁଲ ଅଛି, ଯେ ଇନସିଡେଣ୍ଟ ପାଖରୁ ରିଫ୍ଲେକ୍ଟେଡ ଯେ କାଢ଼ିବାର ଫର୍ମୁଲାଟା ଏଟା ଠିକ ଅଛି ନା ଭୁଲ ଅଛି। ହେଲା? ତ ସମସ୍ତେ ଲେଖିଦିଅ ଟିକେ ପଜ ମାରିକି ସ୍କ୍ରିନରେ ଯେ E R cap ମାନେ ରିଫ୍ଲେକ୍ଟେଡ ରେ ର ଆମେ ଭେକ୍ଟରିକାଲ ମାନେ ୟୁନିଟ୍ ଭେକ୍ଟର କାଢ଼ି ପାରିବା, ଯଦି ଆମକୁ ଇନସିଡେଣ୍ଟ ରେ ର ୟୁନିଟ୍ ଭେକ୍ଟର ଜଣା ଥିବ। ଆଉ କାଢ଼ିବାର ଫର୍ମୁଲା ହେଉଛି ଏଇଟା। ହେଲା? ତ ବର୍ତ୍ତମାନ ସ୍କ୍ରିନ୍ ପଜ କରି ସମସ୍ତେ ଲେଖିଦେଲ ନା, ଷ୍ଟାର୍ଟ କରିବା ୟାର ପ୍ରୁଫଟା। ହେଲା? ଦେଖ, ବର୍ତ୍ତମାନ ପ୍ରୁଫ କରାହଉଛି, ପ୍ରୁଫ। ହେଲା? ଦେଖ, E I cap, ୟାର ଭେକ୍ଟର ଏପଟେ ଆସୁଛି ଭେକ୍ଟର। ଆଚ୍ଛା।
ୟାର ଯଦି ମୁଁ ଭି ଭେକ୍ଟର କମ୍ପୋନେଣ୍ଟ କରିବି, ଦେଖ, କମ୍ପୋନେଣ୍ଟ ସମସ୍ତେ କମ୍ପୋନେଣ୍ଟ ପଢିଥିବ। କମ୍ପୋନେଣ୍ଟ ମାନେ କେତେଟା ଆକ୍ସିସ୍ କରାଯାଏ? ଦୁଇଟା ଆକ୍ସିସ୍, ଗୋଟେ x Axis ଆଉ ଗୋଟେ y Axis। 2D କଥା କହୁଛି, 2D, 3D ନୁହେଁ। 3D ରେ ତିନିଟା ଆସିବ। 2D ରେ ଦୁଇଟା କରାହଉଛି, ଗୋଟେ x Axis, ଗୋଟେ y Axis। ତ ବର୍ତ୍ତମାନ ଏଇ ଭେକ୍ଟର ଏପଟେ ଆସୁଛି, ୟାର କମ୍ପୋନେଣ୍ଟ କଲେ ଗୋଟେ ଏପଟେ ଆସିବ x, ଏପଟେ କ'ଣ ଆସିବ? Y। ହେଲା? ତ ବର୍ତ୍ତମାନ ଇଏ ଥିଟା ମାନେ ଇଏ ବି କେତେ ହେଇପାରିବ? ଥିଟା। ତ ବର୍ତ୍ତମାନ ସମସ୍ତେ ଜାଣିଛ ଆଗରୁ କମ୍ପୋନେଣ୍ଟ କଲା ମାନେ ଗୋଟେ ହୁଏ cos theta, ଗୋଟେ କ'ଣ ହୁଏ? sin theta। ତ ଯାହା ସାଙ୍ଗରେ ଥିଟା ସିଏ cos theta, ଅନ୍ୟଟା କେତେ ହେବ? sin theta। ୟା ସାଙ୍ଗେ ଥିଟା ମାନେ ଏଇଟା ହେବ କେତେ? Cos theta. ଏଇଟା କେତେ ହେବ? Sin theta। ବୁଝିଗଲା? ତାପରେ ଏଇ ଭେକ୍ଟର କମ୍ପୋନେଣ୍ଟ କରିବା ଯଦି ଆମେ ସେମିତି ଏପଟେ ଗୋଟେ, ଏପଟେ ଗୋଟେ, ଦେଖ, ଏଇ ଦୁଇଟା ଭେକ୍ଟର ରେଜଲ୍ଟାଣ୍ଟ ଏଇଟା ଆସୁଛି ନା ନାହିଁ? ଏପଟେ ସେମିତି ଏଇ ଦୁଇଟା ଭେକ୍ଟର ରେଜଲ୍ଟାଣ୍ଟ ଦେଖ, ଏଇଟା ଆସୁଛି ନା ନାହିଁ? ଏ କମ୍ପୋନେଣ୍ଟ ଇଏ ଥିଟା, ଦେଖ, ଇଏ ଥିଟା ଅଛି ମାନେ ଇଏ ବି କେତେ ହେବ? ଥିଟା। ସେଇ ଷ୍ଟ୍ରେଟ୍ ଲାଇନ୍ ଯାଇଛି। ତ ଯାହା ସାଙ୍ଗେ ଥିଟା, ଏଇଟା କେତେ ସେମିତି ହେବ? Cos theta. ଏଇଟା କେତେ ହେବ? Sin theta। ବୁଝି ହଉଛି? ଆଚ୍ଛା, ତାପରେ ଦେଖ, ବର୍ତ୍ତମାନ ୟାର କୋଉଟା କରିବା। ଦେଖ, ବର୍ତ୍ତମାନ ମୁଁ ଲେଖୁଛି E I cap। E I cap ମାନେ କୋଉଟା? ଇନସିଡେଣ୍ଟ ରେ। ୟାର ଦେଖ, ଭେକ୍ଟରିକାଲ ରିପ୍ରେଜେଣ୍ଟେସନ ମୁଁ କରୁଛି। ଦେଖ ଭଲସେ, ଭେକ୍ଟରିକାଲ ରିପ୍ରେଜେଣ୍ଟେସନ ମୁଁ କରୁଛି। ଦେଖ, ଏଇଟା ହଉଛି x component, ଏଇଟା ହଉଛି y component। X component ପାଇଁ ଆମେ କ'ଣ ୟୁଜ କରିବା? ଦେଖ, ଲେଖା ହେଇଛି I cap। Y ପାଇଁ କ'ଣ ଲେଖିବା? J cap। ଏବେ E I cap equal to ଦେଖ, ଲେଖିବା, ଦେଖ, sin theta I cap। କେନେ sin theta x axis I cap, cos theta କୋଉଠି ଅଛି? Y axis। Y କିସ ଆସିବ? J cap। କିନ୍ତୁ ଦେଖ, y ର ଆପୱାର୍ଡ ହଉଛି ପ୍ଲସ୍, ଏଟା ତ କୁଆଡେ ହେଇଛି? ଡାଉନୱାର୍ଡ। ଡାଉନୱାର୍ଡ ମାନେ କିସ ହବ ଏଟା? ମାଇନସ୍। ତ ମାଇନସ୍ cos theta j cap। ଦେଖ, ସମସ୍ତେ ବୁଝିପାରିଲ କି ଏଟା? ସେମିତି E R cap। E R cap ମାନେ ଏଇଟା ଦେଖ, ୟାର କମ୍ପୋନେଣ୍ଟ କଲେ ଏଟା ହେଲା cos theta, ଏଟା କେତେ? Sin theta। ତ sin theta କୋଉ ଆକ୍ସିସ ରେ ଆସୁଛି? X axis, I cap। ଏଟା y axis, j cap। ଉପରକୁ ଯାଉଛି, ଉପରକୁ ପ୍ଲସ୍, x Axis ର ଡାହାଣକୁ ଯାଉଛି ପ୍ଲସ୍। ସେଥିପାଇଁ ୟାର ରିପ୍ରେଜେଣ୍ଟେସନ କରିବା ଯଦି ଆମେ sin theta I cap plus cos theta j cap। ବୁଝିଗଲା? ଆଉ ଗୋଟେ ରହିଲା ନର୍ମାଲ। ନର୍ମାଲ ଲେଖୁଛି ମୁଁ, ଦେଖ ସମସ୍ତେ, ନର୍ମାଲଟା କୋଉ ଆକ୍ସିସ୍? ଦେଖ ସମସ୍ତେ, କୋଉ ଆକ୍ସିସଟା ଏଟା? Y axis। Y axis ମାନେ କିସ ଆସିବ ତାହେଲେ ଏଇଟା? J cap। ଆଉ କିଛି କମ୍ପୋନେଣ୍ଟ କରିବାର ନାହିଁ, କାହିଁକିନା ଅଲରେଡି y Axis ରେ ଅଛି। ଏମାନେ xy plane ରେ ଥିଲେ, ସେଥିପାଇଁ କମ୍ପୋନେଣ୍ଟ କରିକି xy ଆଣାଗଲା। ତ ମତେ EI ମିଳିଗଲା, ER ମିଳିଗଲା, N ମିଳିଗଲା। ବାକି ଏଟା ପ୍ରୁଭ କରିବାର ଅଛି। ଦେଖିବା ଏଟା ଠିକ ନା ଭୁଲ ଅଛି। ତ ଦେଖ, ଏଠି ମୁଁ ଯେ ଉପରେ କ୍ୟାପ୍ ଲେଖିଛି, କ୍ୟାପ୍ ମାନେ କୁହାଗଲା ପ୍ରଥମ କଥା ୟାର ମ୍ୟାଗ୍ନିଚ୍ୟୁଡ କେତେ ହେବା ଦରକାର? 1 ହେବା ଦରକାର। ମୁଁ ଏଠି ଖାଲି cos theta sin theta ଲେଖିବାର କାରଣଟା କିସ ଶୁଣ। ବର୍ତ୍ତମାନ E I cap ମାନେ ୟାର ମ୍ୟାଗ୍ନିଚ୍ୟୁଡ ଯଦି କାଢିବି, 1 ହେଇତେ ବାଧ୍ୟ। ତ ଦେଖିବା, ଯଦି ମୁଁ ୟାର ମ୍ୟାଗ୍ନିଚ୍ୟୁଡ କାଢିବି, ଦେଖ, sin square theta plus cos square theta କେତେ ହେଇଗଲା? 1। ମାଇନସ୍ ଅଛି, sin square theta plus minus cos theta ର ସ୍କୋୟାର କେତେ ହେଇଯିବ? Sin square theta plus cos square theta 1 ହେଇଗଲା। ୟାର ବି ଦେଖ 1 ହେଇଯାଉଛି। J cap ର ମ୍ୟାଗ୍ନିଚ୍ୟୁଡ ଜାଣିଛ ସମସ୍ତେ, j cap ର ମ୍ୟାଗ୍ନିଚ୍ୟୁଡ କେତେ ହୁଏ? 1। ଦେଖ, 1 ହଉଛି। ତ ହେଇଗଲା ୟୁନିଟ ଭେକ୍ଟର ପୁରା ଠିକ ଅଛି। ବର୍ତ୍ତମାନ ଖାଲି ଭ୍ୟାଲୁ କାଢିବାର ଅଛି। ମୁଁ ଏଇ RHS ଟର୍ମର ଭ୍ୟାଲୁকে ପକେଇକି ଦେଖି ଦଉଛି। ଯଦି ଏଇଟା ଇକ୍ୱାଲ ଟୁ LHS ହେଇଗଲା, ତାହେଲେ ଜାଣିବି ଇକ୍ୱେସନଟା ଠିକ ଅଛି। ତ ବର୍ତ୍ତମାନ ମୁଁ ଲେଖୁଛି, RHS ସାଇଡରେ ଲେଖୁଛି ମୁଁ ଏଟାରେ RHS। RHS କୋଉଟା? ଏଇଟା ଦେଖ, EI cap ଅଛି, ଏଟା ଲେଖି ଦଉଛି ମୁଁ sin theta I cap minus cos theta j cap minus 2 into EI cap dot n cap। ଦେଖ, EI cap dot n cap, dot n cap। ଆଚ୍ଛା, ଡଟ୍ ଯଦି କରାଯାଏ, ଡଟ୍ I dot j କେତେ ହେଇଯାଏ ରେ? 0। ଏଇଟାକୁ ଆସ ଡଟ୍ କରିବା। ଦେଖ, I dot j କେତେ ହେଇଯିବ? 0। ପଢିଛ ସମସ୍ତ ଭେକ୍ଟରରେ। J dot j କେତେ ହେଇଯିବ? 1। 1 ହେଲା ମାନେ ଖାଲି କେତେ ରହୁଛି ଏଟାରେ? Cos theta। କିନ୍ତୁ କେତେ ଆସୁଛି ଏଟାରେ? Minus cos theta, minus cos theta। ଆଉ ଗୋଟେ କିଛି ବାହାର ହେଇଛି n cap। N cap ମାନେ କେତେ ରହିଲା ଏଟାରେ? J cap। ଯୋଉଟା ଭେକ୍ଟର କ୍ୱାଣ୍ଟିଟିକୁ ଡଟ୍ କରିଲେ ସବୁବେଳେ କ'ଣ ଆସିବ? ସ୍କେଲାର। ସେଥିପାଇଁ ଏଠି ମାଇନସ୍ cos theta ଆସିଲା। I cap ଦେଖ, ୟାକୁ ଆସା ଡଟ୍ କରୁଛି, I dot j କେତେ ହେଇଗଲା? 0। ଏଇଟା ଆସା ଡଟ୍ କଲେ j dot j କେତେ ହେଇଗଲା? 1। ରହିଲା କେତେ? ମାଇନସ୍ cos theta। ବୁଝିଗଲା? ଏନା ଦେଖ, ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍। ତ sin theta I cap minus cos theta j cap plus 2 cos theta j cap।
ତାହେଲେ plus 2 cos theta minus cos theta। ତ ଫାଇନାଲ ଆନ୍ସରଟା କେତେ ଆସିବ ତାହେଲେ ଏଇଟାରେ? Sin theta I cap plus cos theta j cap। ହେଲା? ତ sin theta I cap plus cos theta j cap କାହାର ଭ୍ୟାଲୁଟା? E r ର ଭ୍ୟାଲୁଟା ମିଳିଗଲା ମତେ। ଜଣା ପଡ଼ିଲା, ହଁ, ଏଟା ପୁରାପୁରି ଠିକ ଅଛି। ତ ଆମେ ଯେତେବେଳେ ଇନସିଡେଣ୍ଟ ରେ ଗିଭେନ୍ ଥିବ, ଇନସିଡେଣ୍ଟ ରେ ର ଭେକ୍ଟର ରିପ୍ରେଜେଣ୍ଟ ଥିବ, ରିଫ୍ଲେକ୍ଟେଡ ରେ ର ଭେକ୍ଟର ପଚାରିଥିବ, ତ ଆମେ ଏଇ ଫର୍ମୁଲାରୁ କାଢି ପାରିବା। ହେଲା? ଆଉ ଏଇଟା ତୁମେ ଦେଖିବ, 3D lesson ପଢିବ ଗୋଟେ, ମ୍ୟାଥମେଟିକ୍ସରେ ଆସିବ, ସମସ୍ତେ ପଢିବ 3D। 3D ରେ ପଢିବ, ଆସିବ ଗୋଟେ ଏଇଠି ଷ୍ଟ୍ରେଟ୍ ଲାଇନ୍ ପଢିବ, ଗୋଟେ ପ୍ଲେନ୍ ପଢିବ। ପ୍ଲେନ୍ ମାନେ କିସ? ତୁମକୁ ଗୋଟେ କୋଅର୍ଡିନେଟ୍ସ ଦିଆଯାଇଥିବ, ସେ କୋଅର୍ଡିନେଟ୍ସଟାକୁ ମିରର ଉପରେ ରଖାହେଇଥିବ, ପଚାରିଥିବ ଇମେଜର ଆସିବ ଯୋଉ କୋଅର୍ଡିନେଟ୍ ତାର ଭ୍ୟାଲୁ କେତେ ପଚାରିଥିବ। ମାନେ ଗୋଟେ ପଏଣ୍ଟ, ଗୋଟେ ଡିଷ୍ଟାନ୍ସରେ କୋଅର୍ଡିନେଟ୍ସ ରଖାହେଇଛି x y z ର, ଇମେଜର ପଚାରିଥିବ କୋଅର୍ଡିନେଟ୍ସ କେତେ ହେବ। ତାହେଲେ ଏଇ ଟାଇପର ଫର୍ମୁଲା ସବୁ ଦରକାର ଆସିବ। ତ ଆମେ ଇନସିଡେଣ୍ଟ ରେ ରୁ ରିଫ୍ଲେକ୍ଟେଡ ରେ କାଢିବାର ଫର୍ମୁଲା ଜାଣି ପକେଇଲେ। ହେଲା? ଯଦି ଆମକୁ ଇ I କ୍ୟାପ୍ଟା ଏଇଟା ଆମେ ଯଦି ଜଣାଥିବ, ଏନ୍ କ୍ୟାପ୍ ଜଣାଥିବ, ତାହେଲେ ଆମେ ଇ ଆର୍ କ୍ୟାପ୍ କାଢିପାରିବା। ବୁଝି ବୁଝିଗଲ ସମସ୍ତେ? ସବୁଠୁ ବଡ଼ କଥା କ୍ୟାପ୍ ଲେଖାହେଇଯିବ, ୟୁନିଟ୍ ଭେକ୍ଟର। ସବୁଠୁ ବଡ଼ କଥା ୟୁନିଟ୍ ଭେକ୍ଟର। ଭେକ୍ଟର ଯଦି ଦିଆ ହେଇଥିବ, ତୁମେ ୟୁନିଟ୍ ଭେକ୍ଟରରେ କନଭର୍ଟ କରିକି ଲେଖିବ, ଯେମିତିକି ତାର ମ୍ୟାଗ୍ନିଚ୍ୟୁଡ 1 ହଉଥିବ। ହଉ, ତୁମେ ଲେଖିଦିଅ ଆଗେ, ତାପରେ ମୁଁ ଗୋଟେ ଏକ୍ଜାମ୍ପଲ ବୁଝାଉଛି। ବର୍ତ୍ତମାନ ଏକ୍ଜାମ୍ପଲଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ। ବର୍ତ୍ତମାନ ଏଇ ଇନସିଡେଣ୍ଟ ରେ ୟାର ଇକ୍ୱେସନ ଦିଆଯାଇଛି ମତେ, ଭେକ୍ଟରିକାଲ ଫର୍ମ ଦିଆଯାଇଛି 3i cap plus 4j cap। ହେଲା? ପଚାରିଥିବ ଏଠି ରିଫ୍ଲେକ୍ଟେଡ ରେ ର ଇକ୍ୱେସନ କେତେ ହେବ ଲେଖ। ଶୁଣ ଭଲସେ, find out the unit vector of reflected ray। କାହାର ୟୁନିଟ୍ ପଚାରିଛି ମତେ ଏଇଟାରେ? ରିଫ୍ଲେକ୍ଟେଡ ରେ ର ୟୁନିଟ୍ ଭେକ୍ଟର ପଚାରିଛି। ହେଲା କି? ଦେଖ, ବର୍ତ୍ତମାନ ଏଠି ଯେ ଲେଖା ହେଇଛି ଦେଖ, 3i cap plus କେତେ ଲେଖା ହେଇଛି? 4j cap। Question ଦିଆହେଇଛି, ମୁଁ ଗୋଟେ ଧରିଦେଲି 3i cap plus 4j cap। ତ ଏଇଟା ଆମକୁ କାହାର ବୋଲି ଦିଆହେଇଛି? ଇନସିଡେଣ୍ଟର। ପଚାରିଛି ମତେ କାହାର? ରିଫ୍ଲେକ୍ଟେଡ ର। ତ ଡାଟାକା ଲେଖି ଦଉଛି ମୁଁ, ଡାଟାକା ଲେଖି କାଢି ଦଉଛି। ଭଲ ଭାବରେ ଗୋଟେ ଏକ୍ଜାମ୍ପଲ ବୁଝ ସମସ୍ତେ, ତାପରେ ମୁଁ ଦେବି, ତୁମେ ନିଜେ ଟ୍ରାଏ କରିବ। ହେଲା କି? ସମସ୍ତେ ବୁଝିଯାଅ, ଗୋଟେ ଏକ୍ଜାମ୍ପଲ ବୁଝିଯାଅ, ମୁଁ ଚାରି ପାଞ୍ଚଟା ଦେଇଦେବି, ନିଜେ ଟ୍ରାଏ କରିବ। ଦେଖ, ଆନ୍ସର କାଢୁଛି। ଦେଖ, ଆଗେ ଲେଖିବି କୋଉଟାରେ ମୁଁ? E I cap। E I cap ମାନେ କାହାର ଏଟା? ଇନସିଡେଣ୍ଟର। ଇନସିଡେଣ୍ଟର ମତେ ଦିଆ ହେଇଛି, କେତେ ଦିଆ ହେଇଛି ଏଟାରେ? 3i cap plus 4j cap। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଏଟା ଗୋଟେ ୟୁନିଟ୍ ଭେକ୍ଟର ନା ଭେକ୍ଟର ଆମେ ଜାଣିବା କେମିତି? ଦେଖ, ଭେକ୍ଟର ମାନେ ମ୍ୟାଗ୍ନିଚ୍ୟୁଡ ଯାହା ହେଇପାରିବ, କିନ୍ତୁ ୟୁନିଟ୍ ଭେକ୍ଟର ମାନେ ମ୍ୟାଗ୍ନିଚ୍ୟୁଡ କେତେ ହେବା ଦରକାର? 1 ହେବା ଦରକାର। ତୁମେ ଦେଖିବ ୟାର ମ୍ୟାଗ୍ନିଚ୍ୟୁଡ କାଢିବ। ତ ଦେଖ, ୟାର ମ୍ୟାଗ୍ନିଚ୍ୟୁଡ ବାହାର କେତେ ବାହାରୁଛି? 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ରୁଟ୍ ଓଭର କେତେ ଆସୁଛି? 5। 5 ତ ୟୁନିଟ୍ ଭେକ୍ଟର ହବନି, କାହିଁକିନା 5 ତ ମ୍ୟାଗ୍ନିଚ୍ୟୁଡ ତାର 5 ହେଇଗଲା, 1 ହେଲାନି। ସେଟାକୁ ୟୁନିଟ୍ ଭେକ୍ଟର ଲେଖିବ। ଆଉ ଗୋଟେ ଭେକ୍ଟରରୁ ଆମେ ୟୁନିଟ୍ ଭେକ୍ଟର କାଢ଼ିବାର ଫର୍ମୁଲା ଅଛି ତାର, ସମସ୍ତେ ପ୍ଲସ୍ 2 ଫାର୍ଷ୍ଟ ଇୟର ପଢ଼ିଥିବ। ଏ କ୍ୟାପ୍ର ଫର୍ମୁଲା ହେଉଛି a vector by a vector magnitude। ଏଇଟା ହେଉଛି କ୍ୟାପ୍ର କାଢ଼ିବାର ଫର୍ମୁଲା। ତ ଏଇଟା ଆମକୁ ଭେକ୍ଟର ଦିଆଯାଇଛି, ମାନେ ଏ ଭେକ୍ଟର ଦିଆଯାଇଛି। ଆମେ କାଢ଼ିବା କ'ଣଟା? କ୍ୟାପ୍ କାଢ଼ିବା। ତ କ୍ୟାପ୍ କେମିତି କାଢ଼ିବା? ଭେକ୍ଟର ବାଇ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ। ତ ଦେଖ, ୟାର ମ୍ୟାଗ୍ନିଚ୍ୟୁଡଟା କେତେ ଆସିଲା? 5। ତ ବାଇ କେତେ କରିବି ଏଟାରେ ମୁଁ? 5। ଦେଖ ନା, ମ୍ୟାଗ୍ନିଚ୍ୟୁଡ 1 ଆସୁଛି। ୟା ଦେଖ, ମ୍ୟାଗ୍ନିଚ୍ୟୁଡ କାଢ଼ିବି, ଉପରର ମ୍ୟାଗ୍ନିଚ୍ୟୁଡ କେତେ ହେଇଯିବ? 5 ବାଇ 5 କେତେ ହେଇଗଲା? 1 ହେଇଗଲା, ଆସିଗଲା ଇ I cap. ବୁଝିଗଲା? ତାପରେ ଗୋଟେ ଲେଖିବି କୋଉଟା ମୁଁ? ଏନ୍ କ୍ୟାପ୍ ଲେଖି ଦଉଛି ଏଠି, ଏନ୍ କ୍ୟାପ୍ କମା ଦେଇକି। ଏନ୍ କ୍ୟାପ୍ଟା କେତେ ଆସୁଛି? ଜେ କ୍ୟାପ୍, କାହିଁକିନା ୱାଇ ଆକ୍ସିସ୍ ଅଛି ଏଟା। ଏନ୍ କ୍ୟାପ୍ ଏଟା ୱାଇ ଆକ୍ସିସ୍ ଅଛି, ଜେ କ୍ୟାପ୍। ହେଲା?
କାଢ଼ିବା କ'ଣଟା ଆମେ? ୟୁନିଟ୍ ଭେକ୍ଟର କାହାର ପଚାରିଛି? ଇ ଆର୍ ପଚାରିଛି। ତ ବର୍ତ୍ତମାନ ଲେଖୁଛି ଦେଖ ଏଇଠି, E r cap equal to formula ଦିଆହେଇଛି E I cap minus 2 into E I cap dot n cap, ବାହାରେ କେତେ ରହିଲା? N cap. ବର୍ତ୍ତମାନ ଇ I cap ର ଭ୍ୟାଲୁ ଦିଆହେଇଛି 3 I cap plus 4 j cap, all divided by କେତେ ଆସିଲା? 5, ମାଇନସ୍ 2 ଇଣ୍ଟୁ ଡଟ୍ କରିବି କାହା ସାଙ୍ଗରେ? N ସାଙ୍ଗରେ। ଦେଖ, ଆଉ ଥରେ ରିପିଟ୍ କରୁଛି, n ସାଙ୍ଗରେ ଡଟ୍ କରିବା। ମୁଁ କହିଥିଲି I cap dot j cap କେତେ ହେଇଯିବ? 0। J cap dot j cap କେତେ ହେଇଯିବ? 1। ତ j cap ଟା ହିଁ ଗୁଣିବ, I ତ ଗୁଣିବନି। ତ j ଟା ଗୁଣିଲେ କେତେ ହବ? ଖାଲି 4 ବାଇ କେତେ ଅଛି ଏଠି? 5 ରହିଲା। ଏଇଟା 5ଟା ଖାଲି 4 ଗଲା ନା, 4 j cap j cap କେତେ ହେଲା? 4 ବାଇ 5 ତ ରହିଲା ଏଇଟା। ଇଣ୍ଟୁ ପୁଣି n cap, n cap କେତେ ଅଛି ପୁଣି ଏଟାରେ? J cap। ବୁଝିହେଲା? ଦେଖ, ସଲଭ କଲେ କେତେ ଆସିଲା ଏଟା? 4 ଦୁଣେ 8, ତ କେତେ ଆସିଲା ଏଟା? ମାଇନସ୍ 8 ବାଇ 5। ତ 3 i cap by 5 plus 4 i cap by 5 minus 8 i cap by, sorry, minus 8 j cap by କେତେ ଆସିଲା? 5। ଏଟା j cap। ତ 3 i cap by 5, 4 j cap by 5 minus 8 by 5 j cap। ତ ଦେଖ, 4 ମାଇନସ୍ 8 କେତେ ହେଇଗଲା? ମାଇନସ୍ 4। ତ ଫାଇନାଲ ଆନ୍ସର ମୁଁ ଲେଖୁଛି ଏଠି 3 i cap minus 4 j cap divided by କେତେ ଆସିଲା? 5। ଆନ୍ସର ବାହାରିଗଲା। ଆଉ ଯଦି ଆମେ ଦେଖିବା, ଦେଖ, ଏଟା ତ ବାହାରିଗଲା ମୋର ଆନ୍ସର ଫର୍ମୁଲା ହିସାବରେ, ଯଦି ଆମେ ସଲ୍ଭ କରି କାଢୁଛୁ ଆମେ। ଆଉ ମୋତେ ଡାଇଗ୍ରାମାଟିକାଲି ଦେଖାଯାଉଛି ଏଇ ଆନ୍ସରଟା ହିଁ ପୁରାପୁରି କରେକ୍ଟ। ଦେଖିବା କ'ଣ ହେଉଛି ଭାଇ, ଡାଇଗ୍ରାମ ଦେଖେଇ ଦଉଛି। ୟାର ଏଇ ଭେକ୍ଟର କମ୍ପୋନେଣ୍ଟ କଲେ ଦେଖ ନା କୁଆଡ଼େ କୁଆଡ଼େ ଆସିବ ଟିକେ। ଏଇ ଭେକ୍ଟର ଯଦି ମୁଁ କମ୍ପୋନେଣ୍ଟ କରିବି, ଏଇଠି କରିଦେଉଛି, ଜାଗା ନାହିଁ ଏଇଠି। ଏଇଟା ଗୋଟେ କମ୍ପୋନେଣ୍ଟ, ଏଇଟା ଗୋଟେ କମ୍ପୋନେଣ୍ଟ, ବୁଝିହେଲା? ଦେଖ, ଏଇ ଭେକ୍ଟର କମ୍ପୋନେଣ୍ଟ କଲେ ଏଇଟା ଗୋଟେ, ଏଇଟା ଗୋଟେ କମ୍ପୋନେଣ୍ଟ ହେଲା। ଆଚ୍ଛା, ଏଇଟା ହେଲା x ଟା ନା, x ଟା ତ x ଟା କେତେ ଅଛି? 3। Y ଟା କେତେ ଅଛି? 4। ଦେଖିପାରୁଛ ଏଟାରେ? ଏଇଠି ଦେଖ କିଛି ହେଇଛି, ଦେଖ ଏଇଠି ଦେଇଛି, ଦେଖ ନା, x ଟା ଚେଞ୍ଜ ହେଇଛି କି? X ର ଡିରେକ୍ସନଟା ଦେଖିପାରୁଛ? X ର ଡିରେକ୍ସନ ଚେଞ୍ଜ ହେଇନି। କେତେ ରହିଲା ସେଟା? 3 ରହିଲା। Y ରେ ଦେଖ, ଏଇଟା 4, 4ଟା କୁଆଡ଼େ ଆସିଛି? ତଳକୁ, ତଳକୁ ଆସିଛି। ଏଇଠି ପ୍ଲସ୍ ଦିଆହେଇଛି। ଯଦି ତଳଟା ପ୍ଲସ୍ ହେଇଗଲା, ତାହେଲେ ଉପରଟା କିସ ହେଇଯିବ? ତାହେଲେ ମାଇନସ୍ ହେଇଯିବ। ଏଇଟା କେତେ ହେଇଗଲା? ମାଇନସ୍ 4। ଆନ୍ସର ବାହାରିଗଲା। ୟା କେତେ ହବ ତାହେଲେ? 3i cap minus କେତେ ହେବ? 4j cap। 3i cap minus 4j cap। ଏଟା ଭେକ୍ଟରଟା। ଆଉ ଯଦି ୟୁନିଟ୍ ଭେକ୍ଟର କାଢ଼ିବି, ୟୁନିଟ୍ ଭେକ୍ଟର ଦିଆହେଇଛି ଏଟାରେ a vector by a vector magnitude। ତ ମ୍ୟାଗ୍ନିଚ୍ୟୁଡ କଲେ କେତେ ଆସିବ? ବାଇ କେତେ ହେବ? 5। ଦେଖ, ଏଇଟା ଆସିଛି ଆନ୍ସର। ତ ଡାଇଗ୍ରାମରେ ମିଳୁଛି, ଠିକ ଅଛି, କିନ୍ତୁ ମୁଁ କହୁଛି ଫର୍ମୁଲାଟା ପକେଇ କଲେ ବେଟର ହେବ, କାହିଁକିନା ବେଳେ ବେଳେ ଆମକୁ କମ୍ପ୍ଲିକେଟେଡ୍ ପ୍ରୋବ୍ଲେମରେ ଏଟା ଆମକୁ ସୁବିଧା କରିବ, ହେଲା କି? ଆଉ ସବୁବେଳେ ଡାଇଗ୍ରାମରେ ବାହାରିବନି, କେତେକ ଜିନିଷ ଆସିବ ଯାହାକୁ ଫର୍ମୁଲା ପକେଇତେ ପଡ଼ିବ। ସେତେବେଳେ ଫର୍ମୁଲା ପକେଇ କାଢ଼ି ସାରିଲା ପରେ ହିଁ ଆମେ ଡାଇଗ୍ରାମ କରିପାରିବା। ସେଥିପାଇଁ ମୁଁ କହୁଛି ତୁମେ ଏଇ ଷ୍ଟେପଟାକୁ ଫଲୋ କର, ଏଇ ଷ୍ଟେପ୍, ବୁଝିହେଲା? ହଉ, ମୁଁ ତୁମମାନଙ୍କୁ ପାଞ୍ଚଟା ଏକ୍ଜାମ୍ପଲ୍ ଦେଉଛି, ଟିକେ ଟ୍ରାଏ କରିବ, ହେଲା? ଏକ number question, 8 i cap minus 6 j cap, ୟାର ଲେଖିବ ସମସ୍ତେ, E R cap କେତେ ହେବ? ଦୁଇ ନମ୍ବର, ଏଟା ଯାଇଛି ଇନସିଡେଣ୍ଟ ରେ 2 i cap, ରିଫ୍ଲେକ୍ଟେଡ ରେ ପଚାରିଛି E R cap କେତେ ହେବ? ତିନି ନମ୍ବର କ୍ୱେଶ୍ଚନ, ସର୍କଲ ଦିଆଯାଇଛି, ସର୍କଲ ଦେଇଦେବା ଗୋଟେ, ଏଟା ସେଣ୍ଟର ଦେଇଦେବା। ଏଟା ହେଲା ମିରରଟା, ଏଇଟା ଆସୁଛି ଇନସିଡେଣ୍ଟ, ଏଟା ଏକ୍ସ ଆକ୍ସିସ୍, ଏଟା ହେଲା ୱାଇ ଆକ୍ସିସ୍, ହେଲା? ଏଟା ଇନସିଡେଣ୍ଟରେ ଆସୁଛି, ଏଇଟା ହେଲା ସେଣ୍ଟରଟା, ସେଣ୍ଟର କୋଅର୍ଡିନେଟ୍ ହେଉଛି 0 0 0, ହେଲା। ୟାର କୋଅର୍ଡିନେଟ୍ ଦେଇଦେଉଛି ମୁଁ 2 3 4, ହେଲା। ବର୍ତ୍ତମାନ ଏ ପଏଣ୍ଟରେ, ଏଇ ଯେ ଏ ପଏଣ୍ଟଟା ଏଇଠି ଆସିକିନା ଇନସିଡେଣ୍ଟରେ ଷ୍ଟ୍ରାଇକ୍ କରୁଛି। ତାହେଲେ ପଚାରିଛି ଇ ଆର୍ କେଟା କେତେ ହେବ? କ୍ଲିୟର ହେଲା ସମସ୍ତେ? ତ ଏକ ନମ୍ବର କ୍ୱେଶ୍ଚନଟା ପଚାରିଛି ଇ ଆର୍ କେ କେତେ ହେବ। ଏମିତି ଇନସିଡେଣ୍ଟରେ ଗଲେ ରିଫ୍ଲେକ୍ଟ ପଚାରିଛି, ଏଟା ଏମିତି ଯାଉଛି, ଇ ଆର୍ କେ ପଚାରିଛି। ଏଇଠି ଦେଖ, ଗୋଟେ ସ୍ଫେରିକାଲ ଦିଆଯାଇଛି, ସ୍ଫେରିକାଲ ମିରର। ଏଟା ରିଫ୍ଲେକ୍ଟିଂ ସର୍ଫେସଟା ଏଠି ଇନସିଡେଣ୍ଟରେ ଷ୍ଟ୍ରାଇକ୍ କରୁଛି। ଓ ଏ ଲାଇନଟା ହେଉଛି, ଦେଖିପାରୁଛ ତା ରେଡିୟସ୍ ଲାଇନଟା। ସେଥିପାଇଁ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ନର୍ମାଲ। ଏକ ଇନସିଡେଣ୍ଟରେ ଆସୁଛି, ନର୍ମାଲ ଲାଇନଟା ଦେଖି ଜାଣିପାରୁଥିବ ଯେ ଓ ରୁ ଯେ ଏ ଲାଇନଟା ଯାଇଛି, ଦେଖିପାରୁଛ ରେଡିୟସ୍ ଲାଇନଟା। ଦେଖ, ଏଇ ଯେ ପଏଣ୍ଟରେ ଷ୍ଟ୍ରାଇକ୍ କରୁଛି, ଏଇ ଯେଉଁ ଲାଇନଟା ଯାଉଛି ସେ ପାର୍ଟିକୁଲାର ପଏଣ୍ଟରେ, ଏ ପଏଣ୍ଟରେ ଯେଉଁ ରେଡିୟସ୍ ଲାଇନଟା ଯାଉଛି, ଦେଖ ଭଲସେ, ଏଇ ଲାଇନଟା ହେଉଛି କିସଟା? ନର୍ମାଲ। ଏଟାକୁ କିସ କୁହାଯାଏ? ଟେନଜେଣ୍ଟ। ଏଇ ପଏଣ୍ଟରେ ପାର୍ଟିକୁଲାର ଦେଖେଇ ଦେଉଛି, ଏଇ ପଏଣ୍ଟରେ ଏଇ ଲାଇନଟାକୁ କିସ କହୁଛେ ଆମେ? ଟେନଜେଣ୍ଟ। ଏଟାକୁ କିସ କୁହାଯିବ? ନର୍ମାଲ। ନର୍ମାଲଟା ଦେଖ ଭଲସେ ଦେଖ, ଏଇ କୋଉଠି ପାସ୍ କରୁଛି ଆମର ରେଡିୟସ୍। ସେଥିପାଇଁ ଏଇଟା ହେଲା ଆମ ନର୍ମାଲ ଲାଇନଟା। ତ ଏଇ ନର୍ମାଲ ଲାଇନଟା କୋଉଟା ଆମର ରେଡିୟସର କୋଅର୍ଡିନେଟ୍। ଦେଖ, ନର୍ମାଲର କୋଅର୍ଡିନେଟ୍ ପାଇଯିବ। ଏଟା ଇନସିଡେଣ୍ଟରେ ଇନସିଡେଣ୍ଟ କୋଉ ଏକ୍ସିସରେ ଆସୁଛି ଏଟା? ଯଦି ଏଟା କ୍ୟାପ୍ରେ ଲେଖିବ ନା, କ୍ୟାପ୍ରେ କେତେ ହେଉଛି? ତ ଇନସିଡେଣ୍ଟରେ ଆସିବ, ଲେଖିବ କେତେ ହେଉଛି, ତାପରେ ଇ ଆର୍ କେଟା କେତେ ହେବ। ବୁଝିହେଲା? ତ ଏଇ ତିନିଟା ପ୍ରୋବ୍ଲେମ୍ ସମସ୍ତେ ଟ୍ରାଏ କରିବ, ହେଲା। ତାହେଲେ ଏତିକି ରହିଲା ତାହେଲେ ତୁମମାନଙ୍କର ଫାଷ୍ଟ ରିଫ୍ଲେକ୍ସନ୍ ଲାଇଟ୍ର। ନେକ୍ସଟ ତାପରେ ଆମେ ନେକ୍ସଟ ଷ୍ଟାର୍ଟ କରିବା, ଯାହାର ନାମ ହେଉଛି ଡେଭିଏସନ୍ ଇନ୍ the mirror. ସମସ୍ତେ ଭଲସେ ସ୍କ୍ରିନ୍ଟାକୁ ପଜ୍ କରି ଲେଖିନିଅ। Thank you.